ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର ଘୁନସରା ପଞ୍ଚାୟତ +3 କଲେଜନେ ଆଜ ନୂଆ ଛାତ୍ରଛାତ୍ରୀ ମାନକେ ଶେଷ ବଛର ଛାତ୍ରଛାତ୍ରୀମାନେ ଫୁଲ ଚନ୍ଦନ ଦେଇକରି ସ୍ୱାଗତ କରିଥିଲେ। ପ୍ରିୟଙ୍କା ସାହୁ ଆର୍ ଖୁଲନା ସୁନ୍ଦରୀ ସାହୁ ସ୍ୱାଗତ ଗୀତ ଗାଇଥିଲେ। ପହେଲା ଅତିଥିମାନଙ୍କର ମା ସରସ୍ୱତୀଙ୍କର ଫଟୋନେ ପୂଜା ଆରୁ ଦୀପ ଜଲାଲା ବେଲେ ବବଲୁ ରଣା ମନ୍ତ୍ରପାଠ କରିଥିଲେ। ସମ୍ବିତ ରଣା ଆରୁ ଟିଟି ରଣା ମଞ୍ଚାନେ ପରିଚାଳନା କରିଥିବାର ବେଲକେ କଲେଜର ଅଧ୍ୟକ୍ଷ ଧନଞ୍ଜୟ ପ୍ରଧାନଙ୍କର ଅଧ୍ୟକ୍ଷତାନେ ମୁଖିଆ କୁନୁଆ ହିସାବେ ସରପଞ୍ଚ ଅନୁରାଧା ସେଠ, ଭନ୍ଦ୍ରା ସରପଞ୍ଚ ଜାନି, କମିଟି ସଭାପତି ଆରୁ ଅବସର ପାଇଥିବାର ପ୍ରଧାନ ଶିକ୍ଷକ ଉପେନ୍ଦ୍ର ଗହିର, ଅବସର ପାଇଥିବାର ପ୍ରଧାନ ଶିକ୍ଷକ ଭାନୁଶଙ୍କର ବାଘ, ମାଧବ ସାହୁ, ଅବସର ପାଇଥିବାର ସୈନିକ ବିଷ୍ଣୁପ୍ରସାଦ ନାୟକ, ଚମ୍ପୁ ସେଠ, ଭାଗରଥୀ ରଣା, ଜଳନ୍ଧର ନାଗ ବାଗିର ମୁଖିଆ ଲୋକମାନେ କୁନୁଆ ହିସାବେ ଯୋଗ ଦେଇଥିଲେ। ଯଦି ଛନେ ଆଦିବାସୀ ମହିଳା ହେଇକରି ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ହେଇପାରିଲେ ବେଲେ ତୁମେମାନେ କାଏଁ ଯେ ହେଇ ନାଇଁ ପାରବ ବୋଲି କହିବାର ସାଙ୍ଗେ ଛାତ୍ର ଜୀବନର ଶୃଙ୍ଖଳିତ ହେବାର ଆବଶ୍ୟକ ରହିଛେ ବୋଲି ଅତିଥିମାନେ ମତ ଦେଇଥିଲେ। କଲେଜ ଛାତ୍ରଛାତ୍ରୀମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଭିଲ୍ ହେଇଥିଲା। ଇ କାର୍ଯ୍ୟକ୍ରମଟି ମହେଶ କୁମାର କର୍ମୀ ସଭା ପରିଚାଳନା କରିଥିଲେ। କଲେଜ ଅଧ୍ୟାପିକା ନମିତା ବାଗ, ପ୍ରମୋଦ ନାୟକ, ସମନ ସୁନା, ଦଲଗୋବିନ୍ଦ ମହହିରା, ଉମାକାନ୍ତ ସାହୁ, ଶାମୁକା ରଣା, ଦଲଗୋବିନ୍ଦ ରଣା ବାଗିର ମୁଖିଆମାନେ ଏଥିରେ ମୌଜୁଦ ଥିବାର ବେଲକେ ରଜନୀ ରାଣୀ ମିଶ୍ର ଧନ୍ୟବାଦ ଦେଇଥିଲେ।